ବାହାରି ଯାଇଛି ସବୁ।
ଏ ଯୋଉ ଚନ୍ଦ୍ରମୁଖୀ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଲୁ। କ'ଣ କରିବ କହିଲ? ଏସବୁ ଜମା ଭଲ କଥା ନୁହଁ, ଏଇସବୁ ଜମା ଭଲ କଥା ନୁହଁ। ହେଲା, ମୁଁ କ'ଣ ହେଇଛି, କ'ଣ ପାଇଁ ଭାତ ଖାଇବନି, ସେ ବିଷୟରେ ତ କୁହ। ତ ଆକ୍ଚୁଆଲି ମୋ ମାମା, ମୋନା ମାମା କ'ଣ ଗୀତ ଗାଉଛି, ସିଧା ହସୁଛନ୍ତି। ମୁଁ ଆସେ, ତାପରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ହେଲା, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, କାଲିର ବ୍ଲଗ୍ରେ ଆପଣମାନେ ଯେଉଁଠି ଦେଖିଲେ ଆଜିର ବ୍ଲଗ୍ ମୁଁ ସେଇଠୁ ଷ୍ଟାର୍ଟ କରିଥାନ୍ତି। ଏବେ ଜଷ୍ଟ ମୁଁ ଖାଇଲି, ଏବେ ବାଜିଛି 4ଟା। ତ ମୁଁ ଖାଇଲି, ଖାଇଲା ପରେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଥାନ୍ତୁ, ଯେଉଁଟାକି ଏବେ ଆମେ ଷ୍ଟାର୍ଟ କରୁଛୁ। ଗୋଟେ ଭଡ଼ା ଆସେ, ଗୋଟେ ୟୁନିକ୍ କିଛି ଭାବିକି ଷ୍ଟାର୍ଟ କରିଥାନ୍ତୁ। ତ ସେଥିପାଇଁ ଦେଖନ୍ତୁ, ଇପ୍ସିତା ରେଷ୍ଟ ନେଉଥିଲା, ଆସିକି ମୋ ପାଖକୁ ପଳେଇ ଆସିଥିଲେ। କିନ୍ତୁ ହଠାତ୍ ବଡ଼ ବାପା ଆସିକି ଡାକିଲେ, ଗୋଟେ କ'ଣ ତାଙ୍କର କାମ ଅଛି, ତ ମୋତେ ସେ ଜାଗାକୁ ଯିବାକୁ ପଡ଼ିବ, କିଛିଟା କ'ଣ ଜିନିଷ ଆଣିବାକୁ ପଡ଼ିବ। ଆକ୍ଚୁଆଲି ଦେଖ, ନିଜ ଘରେ ନା କେହି କିଛି କହିଲେ ନା, ହଠାତ୍ ଯଦି ଆମ ନିଜର ବି ଇଚ୍ଛା ନଥିବ, ମନା କରିଦେଇ ନା ମୁଁ ଯିବିନି, ନାଇଁ କି? କିନ୍ତୁ ଅନ୍ୟ ଯଦି କିଏ ବଡ଼ ବାପା କି ବଡ଼ ଏମିତି କେହି ଆସିକି କହିବ ନା, ମାନେ ଇଚ୍ଛା ମାନେ ନଥିଲେ ବି ତାଙ୍କୁ ମନା କରିହେବନି। ତ ମାନେ ମୋର ଇଚ୍ଛା ନଥିଲା ଯିବା ପାଇଁ, ସତ କଥା ହେଲା। ମୋର ବହୁତ କିଛି କାମ ଥିଲା, ତ ସେଥିପାଇଁ ଯିବାକୁ ଚାହୁଁନଥିଲି, ଫିର୍ ବି ତାଙ୍କୁ ମନା ଆଉ କରିପାରିଲିନି। ତ ହଁ, ତ ମୁଁ ଯାଉଛି। ଆଉ ଆପଣମାନେ ଯଦି ଏମିତି କରନ୍ତି, ନିହାତି କମେଣ୍ଟ କରି କହିବେ। ପ୍ରାୟତଃ ସମସ୍ତେ ଏମିତି କରୁଥିବେ। ତମ ମା ତମକୁ ଯଦି କିଛି କହିବେ, ତମେ ମନା କରିଦେବ, କିନ୍ତୁ ତମ ମାଉସୀ ଯଦି କିଛି କହିବେ, ତମେ ମନା କରିପାରିବ? ଜାଣିଛି ମନା କରିପାରିବନି। ତ ଓକେ, ଯାହା ତୁମେ ରେଷ୍ଟ ନେଉଥାଅ, ମୁଁ ଆସେ। ହେଲା, ତ ମୁଁ ସେ ସିଂପୁର ପାଖକୁ ଯିବି, କିଛିଟା ଜିନିଷ କ'ଣ ତାଙ୍କୁ କିଣାକିଣି କରିବାର ଅଛି, ମୁଁ ଯିବି ଆଉ ଯାଇକି ଆସେ ଆଉ। ହେଲା, ଏଇଟା ଆକ୍ଚୁଆଲି ସତ କଥା, ନିହାତି ଟିକେ କମେଣ୍ଟରେ ଜଣେଇବେ। ମାନେ ନିଜ ଘର ଲୋକ କହିଲେ ଯଦି ମନା କରିଦେବା, କିନ୍ତୁ ବଡ଼ବାପା ବଡ଼ କହିଲେ ଆମେ ମନା କରିପାରନ୍ତିନି, କ'ଣ ପାଇଁ କେଜାଣେ। ମାନେ ଆଉ କେହି ବି ପଡ଼ୋଶୀ ତ ସେଠି କ'ଣ ମା କ'ଣ ହେଇଛି? ତ ଆକ୍ଚୁଆଲି ମୋ ମାମା, ମୋନା ମାମା କ'ଣ ଗୀତ ଗାଉଛି, ସିଧା ହସୁଛନ୍ତି। ମୁଁ ଆସେ, ତାପରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ହେଲା, ତ ମୁଁ ଯାଉଛି ଏବେ। ବାନ୍ଧି ଦେଇଛି ଗେଟ୍ଟାକୁ, ଦେଖନ୍ତୁ। ତ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନା। ଆମର 50K ହେଲେ ଗୋଟେ ସେଲିବ୍ରେଟ୍ କରିବି ବୋଲି ଭାବିଛି। ଏଯାଏଁ ଜମାରୁ ବି ସେଲିବ୍ରେଟ୍ ହେଇନି, ନା 1K ହେଇଛି ନା 10K ହେଇଛି। 50Kରେ ଭାବିଛି କରିବି ବୋଲି, ବଟ୍ ଆପଣମାନେ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ତ ଓକେ, ମୁଁ ଯାଉଛି, ତାପରେ ଦେଖାଉଛି କ'ଣ ସେଠି କ'ଣ ସିଚୁଏସନ୍ ଅଛି ସବୁ। ଆସିକି ବଡ଼ ବାପାଙ୍କ ଘର ପାଖରେ ପହଞ୍ଚିଗଲି। ଆଉ ସାଙ୍ଗରେ ଆକୁ, ତୁ ଯିବୁ? ତୁ ବି ଯିବୁ? ଆକ୍ଚୁଆଲି ମୁଁ ରାସ୍ତା ଚିହ୍ନିନି।
ଆମେ ଚିହ୍ନି, ସେ ଚିହ୍ନିଛି।
ଓକେ, ଚାଲ, ଉଠେ ଉଠେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଲୁ ଜରି ମାହାରାକୂଳ ବ୍ରିଜ୍ ଉପରେ। ଆଉ ଦେଖନ୍ତୁ ନଈରେ କେତେ ପାଣି ହେଇଛି ଏପଟେ। ଆକ୍ଚୁଆଲି ପାଣି ବହୁତ ହେଇଥିଲା, ପୁରା ଏତେ ବାଟ ହେଇଯାଇଥିଲା। ଆକ୍ଚୁଆଲି ଛାଡ଼ିଗଲାଣି ଦେଖନ୍ତୁ। ଆଉ ଏଇ ଆପଣଙ୍କୁ ତ ଆଗରୁ ବି କହିଥିଲି, ଏଇ ନଈର ଶାଖା ଆମ ଗାଁକୁ ଯାଇଛି ଏଇପଟେ ଦେଇକି। ଏ ଦେଖନ୍ତୁ, ଏଇ ଶାଖାଟା ଯାଇଛି। ଯିବା ଏବେ, ମାନେ ଦୁଇଟା ଚୁଙ୍ଗୁଡ଼ିଙ୍କୁ ନେଇକି ଆଇଛି ମୁଁ। କ'ଣ ପାଇଁ ଯାଉଛ?
ପଇସା ପାଇଁ।
ଆଉ କ'ଣ ପାଇଁ ଯାଉଛ?
ଡିଜେଲ ପାଇଁ।
ଆକ୍ଚୁଆଲି ଯାଉଛୁ ପେଟ୍ରୋଲ ପମ୍ପ ଯାଉଛୁ, ତାଙ୍କର କ'ଣ ଡିଜେଲ ଦରକାର ଅଛି, ତେଲ, ତ ସେଇଟା ନେଇକି ଆସିବୁ। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ଡିଜେଲ ନେଇକି ଆସିବୁ। ସବୁଦିନ ତ ପେଟ୍ରୋଲ ପକାଉ ଆଉ ପେଟ୍ରୋଲ ନେଇକି ଆସୁ, ତ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ଡିଜେଲ ନେଇକି ଆସିବୁ। ବ୍ରିଜ୍ ଉପରେ ସେଇଟା ଡର ମାଡ଼ୁଛି, ଆଉ ବ୍ରିଜ୍ଟା ହଲୁଛି, କେତେବେଳେ ଭାଙ୍ଗି ଭାଙ୍ଗିଯିବ, ଆମେ ସିଧା ଯାଇକି ପାଣିରେ। ତ ବର୍ତ୍ତମାନ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ମାନେ ଏବେ ଆସିନି, ମୁଁ ଘଣ୍ଟାଟା ପୂର୍ବରୁ ଆସିଲିଣି। ଆକ୍ଚୁଆଲି ଆସିଲା ବେଳେ ବର୍ଷା ପକେଇଗଲା, ମୋ ମୋବାଇଲରେ ଚାର୍ଜ ମଧ୍ୟ ନଥିଲା, ତ ବ୍ଲଗିଂ ବି କରିପାରିଲିନି। ବର୍ଷା ପକେଇଲା, ବର୍ଷା ପକେଇଲା ମାନେ ଭିଜିକି ଆସିଲି। ଭିଜିକି ଆସିଲା ପରେ ପୁରା ମୁଣ୍ଡ ଫୁଣ୍ଡ ଓଦା ହେଇଥିଲା, ଡ୍ରେସ୍ ଓଦା ହେଇଥିଲା। ତ ଡ୍ରେସ୍ ଫ୍ରେସ୍ ଶୁଖେଇଲି, ମୁଣ୍ଡ ଫୁଣ୍ଡ ପୋଛିକି ତ ଡ୍ରେସ୍ଟା ପିନ୍ଧିଦେଲି। ଆଉ ହଁ, ବର୍ଷା ଛାଡ଼ି, ମାନେ ବର୍ଷା ଯେତେବେଳେ ଘରେ ଆସିକି ପହଞ୍ଚିଲି, ମାମାର ସେତେବେଳେ ଗୋଟେ ରୂପ ଥିଲା, ଗୋଟେ ଗେଟଅପ୍ ଥିଲା, ତ ସେଇଟା କିଛିଟା ବ୍ଲଗ୍ ଦେଖି ନିଅନ୍ତୁ, ତାପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଏବେ ବର୍ଷା ଛାଡ଼ିଯାଇଛି। ବର୍ଷା ଛାଡ଼ିଗଲା ପରେ
ଆଲା କଣ ମୁନା ପାଏ କହିକି ସନ୍ଦ ଦଉଛି।
ଏମିତି ରୂପ ନେଇକି ପୁରା କଳା ଆଖିରେ ବୋଳି ଦେଇଛି ଦେଖି।
ପୁରା ବାହାରି ଯାଇଛି ସବୁ।
ଏ ଯେ ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ ନୁହେଁ ସେଇ।
ଆଉ ଦିଟା ବାହାରିବ।
ବାହାରିଲା ମାମାର ଅସଲି ରୂପ। ଇପ୍ସିତା ଦେଖି ଛାନିଆ। ହଁ, ଆଉଥରେ, ଆଉଥରେ, ଆଉଥରେ। ଭୂତ ବି ଦେଖିକି ଡରୁଛି ମାମାକୁ।
ଆଉ ଥରେ ହେଲା।
ହଉ, ଆଉଥରେ।
ଫଟୋ ଉଠେଇବୁ।
ହଉ, ଫଟୋ ଉଠେଇବୁ।
ଷ୍ଟାଟସ୍ ଦବା ହେଲା।
ହୁଁ। ସେ ଦେଖା ହଉଛି କେମିତି, ଦେଖ ତାକୁ।
ଇଏ କଣ?
ତମେ ନା, ତମେ ନା।
ଗଳି ପାଇନି।
ହଁ, ନା ନା, ଆଉଥରେ ନା।
ଡରିଲା ଭଳିଆ ତମେ ଦେଖାଅନା।
ଡରି ପାରୁନି ଆଉ ଡର ମାନେ।
ଆଉ ଟିକେ ହେଇଯାଏ।
ତ ଅସଲି ରୂପ ଦେଖାଇଦେ, ସେ ଡରିଯିବ।
ମାମା। କୋଉଟା?
ଏଇ ମୋ ବୋଉକୁ ସାପ କୋଉଠି ଦେଖାଲା?
ସୂତା ସେମିତି କରିଛି ତ, ସିଧା କରୁନୁ।
ହଉ। ଭୂତ ଭୂତ ଲାଗିଛି ମାମାକୁ।
ଆଜି ଏମିତି ହଉଛି ସେଇଥିପାଇଁ ଆଜି।
ଚନ୍ଦ୍ରମୁଖୀର ଭୂତ ନା ମୁନି ଭୂତ ତ ଲାଗିଛି? କୋଉ ଭୂତ ଲାଗିଛି? ନା ଓଡ଼ିଆରେ ଜୁଲି ଭୂତ?
ମୁନି ଏଇଟା କୁଆଡ଼େ ଗଲା? ଏଇଆକୁ।
ନା କାଞ୍ଚନା?
ଏଇଟାକୁ।
ଏଇଟା କଣ?
ଇଏ କଣ ଖାଲି ଗୋଡ଼ଟା ଟେକି ଦେଇ କାଳୀ ମାତା ହଉଛି।
ଛିଡା ହେଇପାରୁନି।
ସେଇଟା ତ୍ରିଶୂଳ କରିବ ନା କଣ? ମୁଁ ବି ତ ତ୍ରିଶୂଳ ଭଳିଆ ହେଇଛି।
ଥା ତ ଫୁଟି ଫାଟି ଏ ପାଗଳି ହେଇଗଲାଣି। ଦେ ଦେ। ତ ଫ୍ରେଣ୍ଡସ୍, କ୍ୟାମେରାଟା ବନ୍ଦ କରିଦେ ନହେଲେ।
କେମିତି ଦେଖାଯାଉଛି? ଭଲ ଦେଖାଯାଉଛି।
ଆସ ଆସ, ମୁଁ ତତେ ଦେଖାଉଛି, ଆସ ଆସ। କ'ଣ କରିବ କହିଲ? ଏସବୁ ଜମା ଭଲ କଥା ନୁହଁ, ଏସବୁ ଜମା ଭଲ କଥା ନୁହଁ ହେଲା। ମୁଁ ମାନେ ଚାର୍ଜ ନାହିଁ ବୋଲି ଚାର୍ଜ ବସେଇଲି, ଦେଖିଲା କରେଣ୍ଟ ତାର ପଳେଇଲା। ମାନେ ମୋ ମୋବାଇଲରେ ଚାର୍ଜ ବି ନାହିଁ 10%। ତମେ ଏପଟେ କ'ଣ କରୁଛ? ଆଳୁ ଭଜା ଚାଲିଛି, କ'ଣ ହବ? ଓ ହେଇ ଦେଖ, ମୋ ମୋବାଇଲରେ 10% ଚାର୍ଜ ଥିଲା, ସିଏ ବି ତାର କ'ଣ ଫ୍ଲାସ୍ ଲାଇଟ୍ ଅନ୍ ହେଉନି। ଦେଖ, ତୋର ମାମା ତାର ଅଣ୍ଡା ଛଡ଼ଉଛି, ଇପ୍ସି ତାଙ୍କ ମୋବାଇଲରେ କାମ ଚଳେଇବାକୁ ପଡ଼ିବ। ଇଏ ତ ଏଇଠି ଯେ
ଆଜି ମାମା।
ମାନେ ମାମା ଫାର୍ଷ୍ଟ ଟାଇମ୍ ଆଜି କାଜଲ ଲଗେଇବା ପାଇଁ ଟ୍ରାଏ କରିଛି ଆଉ ଏମିତି ରୂପ ନେଇଛି, ଦେଖନ୍ତୁ ନା ମାମା।
କାଜଲ ଆଇଲାଇନର।
ଆଇଲାଇନର ଲଗେଇ ଦେଖନ୍ତୁ କେଉଁ ରୂପ ହେଇଛି। କେ ମାମା ତାର ଏପଟେ ଅଣ୍ଡା ଛଡ଼ଉଛି। ଆଜି ଆମର ଅଣ୍ଡା ତରକାରୀ ହେବ। ସେ ତାଙ୍କର ଏପଟେ ଆଳୁ ଭାଜୁଛନ୍ତି। ତ ଓକେ, ମୁଁ କରେଣ୍ଟ ଆସୁ, ଆପଣମାନଙ୍କ ସହିତ ଦେଖେଇବି ଆପଣମାନଙ୍କୁ କ'ଣ କେମିତି ଅଣ୍ଡା ତରକାରୀ ହେଉଛି। ଅନ୍ଧାରେ କ'ଣ ଆଉ କହିବି? ଆଉ ମୋ ଭଏସଟା ଏଇ ସାଉଣ୍ଡଟା ବେଶୀ ଆସୁଛି, ମୁଁ ଜାଣିଛି। ତ ମୁଁ ଏବେ କିଛି ସମୟ ପାଇଁ ଯାଉଛି। ଫାଇନାଲି ସାଙ୍ଗମାନେ, କରେଣ୍ଟ ପଳେଇଥିଲା ଆଉ କରେଣ୍ଟ ଆସିଯାଇଛି। ଆସିବା ସହିତ ଇପ୍ସି ତାଙ୍କ ତରକାରୀ ମଧ୍ୟ ସରିଗଲାଣି। ତରକାରୀ ସରିବା ସହିତ ମାନେ ଖାଇବା ବି ଆରମ୍ଭ ହେଇଗଲାଣି। ମାମା ସେପଟେ ତାର ଖାଉଛି ଆଉ ଇପ୍ସିତା ଯେହେତୁ ତରକାରୀରେ ମାନେ ଅଣ୍ଡା ଯେଉଁ ସିଝା ଖାଆନ୍ତିନି, ସେଥିପାଇଁ ତାଙ୍କର ଗୋଟେ ଏକ୍ସଟ୍ରା ଅଣ୍ଡା ସେ ବଞ୍ଚେଇକି ରଖିଥିଲେ। ଏବେ ସେ ଭୁଜିଆ କରିନେବେ, ତାପରେ ସେଇଟାକୁ ଲଗେଇକି ଭାତ ଖାଇବେ କି ନାହିଁ ସେଇଟା ମୁଁ ଡାଉଟ୍ରେ ଅଛି। ଆକ୍ଚୁଆଲି ସେ କହୁଛନ୍ତି, ମୁଁ ନା ଭାତ ଖାଇବିନି, ମୁଁ ଖାଲି ଅଣ୍ଡା ଖାଇନେବି, ଭାତ ମୋତେ ଭଲ ଲାଗୁନି। ତ ଦେଖୁ, ସେ ଅଣ୍ଡାଟା ଦେଖନ୍ତୁ। ମ୍ୟାଡ଼ାମ୍ ଗୋଟେ ଅଣ୍ଡା ରଖିଛନ୍ତି ଆଉ ସବୁକୁ ତରକାରୀ କରିଦେଇଛନ୍ତି। ଆସିଗଲେ ମ୍ୟାଡ଼ାମ୍, ଦେଖନ୍ତୁ। ଭାତ ଖାଇବ ନା? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆପଣଙ୍କ ଭାଉଜ ଏମିତି କରନ୍ତି, ମାନେ ଭାତ ଫାତ ଖାଉନାହାନ୍ତି, ଖାଲି ଶୁଖିଲା ଜିନିଷ ଯାହା ଟିକେ ହେଉଛି ଖାଇଦେଉଛନ୍ତି, ଏଇଆ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ସେୟାର କରିବି, ଦେଖେଇବି ସେ ଆଜି ଭାତ ଖାଉଛି ନା ନାହିଁ। ଓକେ, କ'ଣ ହେଇଛି, କ'ଣ ପାଇଁ ଭାତ ଖାଇବନି ସେ ବିଷୟରେ ତ କୁହ, ଜଣା କିଛି। ଭାତ ଖାଇବାକୁ ଇଚ୍ଛା ହେଉନି? ଆରେ ଅଳ୍ପ ଦୁଇଟା ଅଣ୍ଡା ଭୁଜିଆ ଲଗେଇ ଖାଇଦିଅ, ହେଲା।
ଅଣ୍ଡା ଭୁଜିଆ ଲଗେଇ ଖାଇଦେବେ, ଟେଷ୍ଟ ପଳେଇବ।
ଟେଷ୍ଟ ପଳେଇବ? କେଉଁ ଟେଷ୍ଟ ପଳେଇବ?
ଅଣ୍ଡାର।
ଅଣ୍ଡା ଭୁଜିଆ ଲଗେଇ ଖାଇଲେ ଅଣ୍ଡାର ଟେଷ୍ଟ ପଳେଇବ? କ'ଣ କହୁଛ ତମେ ବୁଝିପାରୁଛ? ମୁଁ ବୁଝି
ଅଣ୍ଡାଟା ଭାତରେ ଗୋଳେଇକି ଲଗେଇକି ଖାଇବୁ, ଖାଲି ଅଣ୍ଡା ଖାଇବୁ କି ଖାଲି ଚିକେନ୍ ଖାଇବୁ, ତାର ଯେଉଁ ଟେଷ୍ଟ ଭାତରେ ଲଗେଇଦେବୁ ମାନେ ଭାତ ଆଉ ଚିକେନ୍ ଟେଷ୍ଟ ହାଫ୍ ହାଫ୍ ହେଇଯିବ, ବୁଝିପାରିଲ?
କିନ୍ତୁ ଗୋଟେ ଗୋଟେ ଜିନିଷ ଲଗେଇ ଖାଇଲେ ହିଁ ମସ୍ତ ଲାଗେ। ରୁଟି ଚିକେନ୍ ଖାଇବୁ ଯେମିତି ଲାଗିବ।
ସେଇ ରୁଟି ଚିକେନ୍ ଖାଇବୁ ଲାଗିବ, ରୁଟି ଚିକେନ୍ ଆଣିକି ଦେବୁ ଖାଇବୁ।
ଥାଉ, ସେତିକି ଥାଉ, ସେତିକି ତେଲ ଥାଉ। ତମେ ବେଶୀ କଥା କହୁଛ ମ। ଜଲ୍ଦି ଫଟାଫଟ ଗୋଟେ ଅଣ୍ଡା ଭୁଜିଆ କରିନିଅ ଆଉ ଚାଲ ମୋ ସାଙ୍ଗେ ବସିକି ଖାଇବ। ମୁଁ ସିଝା ଲଗେଇ ଖାଇବି, ତମେ ଭୁଜିଆ ଲଗେଇ ଖାଇବ। ନହେଲେ ଦେଖ ଭଲ ହେବନି କହିଦେଉଛି।
ମୁଁ ଖାଇବିନି।
ଦେଖ, ଭଲ ହେବନି କହିଦେଉଛି।
ଖରାପ।
ଦେଖ ତମ ଭାଉଜଙ୍କୁ ଦେଖ, ବହୁତ ମାନେ ଜିଦ୍ଦି କରୁଛନ୍ତି ଛୋଟ ଛୁଆ ଭଳିଆ। ଆରେ ମୁଁ ଭାବିଲି ଖଡ଼ିକା ପାଇଁ ଯାଇଛି ନା କ'ଣ। ଆଉ ଦେଖନ୍ତୁ, ଛୁରୀରେ ଖଜାଛନ୍ତି। ଆଉ ଏଇ ଯେଉଁ ଧଳା ଧଳା ଗୁଡ଼ା, ଏଇଟା ଯେଉଁ ପିଠା ହେଇଥିଲା ନାହିଁ। ଓକେ, ସେଇଥିରେ ଆଡ଼ଜଷ୍ଟ କରୁଛନ୍ତି। ଖଡ଼କା ମୁଁ ଆଣିବି, ତରକାରୀ ଥିବ କିନ୍ତୁ। ଓକେ, ମୁଁ ନେଇକି ଆସେ।
ଥାଉ।
ହୁଁ?
ଟିକେ ହବ, ଏତେ ବଡ଼ କୋଉଠି?
ହଉ ତାହେଲେ।
ତାଙ୍କ ତମ ମୁଣ୍ଡ।
ମୋ ମୁଣ୍ଡ କାହିଁକି? ତମ ମୁଣ୍ଡରେ ବାଡ଼େଇ ଦିଅ। ତମ ମୁଣ୍ଡରେ ବାଡ଼େଇଲେ କୁକୁଡ଼ା ଚିଆଁ ବାହାରିବ। ଓମ୍ ସ୍ୱାହା। ଓ ଅଣ୍ଡା ଆମଲେଟ୍।
ଲୁଣ ପକେଇବ, ଲୁଣ ଆଣିଦିଅ।
ଲୁଣ ଆଣିନ? ହଉ, ମୁଁ ଆଣୁଛି ରୁହ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଲୁଣ ନେଇକି ଆସିକି ତାଙ୍କୁ ଦେଲି, ସେ ପକେଇଲେ। ମୁଁ ଯାହା ମନେ ପକେଇଦେଲି, ଯଦି ନ ମନେ ପକେଇଥାନ୍ତି ଅଲଣା ଖାଇଥାନ୍ତା ଆଉ।
ଟିକେ ଲୁଣ ପକେଇ ଖାଇଥାନ୍ତି।
ଲୁଣ ପକେଇ ଖାଇଦିଅନ୍ତୁ। ସେ ଆଉ ଟେଷ୍ଟ ଆସିନଥାନ୍ତା, ସିଏ ଟେଷ୍ଟ ଅଲଗା, ସିଏ ଆସିନଥାନ୍ତା। ଆଉ ସୀତା ଟିକେ ସବସ୍କ୍ରାଇବ୍ ମାନଙ୍କୁ କହିଦେବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ।
ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ନ କଲେ ଜାଣିବି ଯେ ସବସ୍କ୍ରାଇବ୍ କରି ଆସେ ନା।
ଠିକ୍। ତ ସାଙ୍ଗମାନେ, ଯଦି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆମେ ଜାଣିବୁ ଆପଣଙ୍କୁ ସବସ୍କ୍ରାଇବ୍ କରି ଆସେନି।
ଲାଇକ୍ ଜମି କରିବନି, ତାହେଲେ ମୋବାଇଲ
ମଜାକରେ ଦେହକୁ ନେବେନି। ଓକେ। ମାମାର କିନ୍ତୁ ଆଜି ଅସଲି ରୂପ ସମସ୍ତେ ଦେଖିଲେ। ଯାହା ହଉ ମାମା, ପ୍ରାଉଡ୍ ଅଫ୍ you. Kanchana ଭୂତ ତୋତେ ଡରିକି ପଳେଇବ। ଓକେ, ତ ହେଇଗଲା। ଆରାମସେ ଗ୍ୟାସ୍ ବନ୍ଦ କଲ ନା? ଆରାମସେ। କାଲିର ବ୍ଲଗ୍ରେ କେଉଁଠି ଗୋଟେ ଫଟା ଥାଳି ନା କଂସା ଆସିଯାଇଛି, କମେଣ୍ଟ କରିଛନ୍ତି, ଭାଇ ଫଟା ବେଲାରେ ଖାଆନ୍ତିନି। ସେଇଟା ମୁଁ ଜାଣିଛି, କିନ୍ତୁ କେମିତି କ'ଣ ଗୋଟେ ହେଇଯାଇଛି ସେଇଟା ମାନେ ମାର୍କ କରିନୁ ଏତେ। ଟୋଟାଲି ସେ ୟୁଜ୍ କରନ୍ତିନି, କିନ୍ତୁ ୟା ଭିତରେ ରହିଯାଉଛି, ତ ସେଇଟା ୟୁଜ୍ ହେଇଯାଉଛି ବେଳେବେଳେ। ତାକୁ କାଲି ସକାଳୁ ତାକୁ ବାହାର କରିକି ରଖିଦେବି ଲୁଚେଇକି, ନହେଲେ ମୋ ବୋଉ ମୋତେ ପାଟି କରିବ। ତ ଫାଇନାଲି ଖାଇବା ପାଇଁ ବସିଗଲୁ। ଏପଟେ ଅଣ୍ଡା ତରକାରୀ ଅଛି, ଏପଟେ ଟିକେ ଖଟା ଅଛି, ଏପଟେ ଭାତ ବହୁତ ନେଇଆଛି, ଯେଉଁଟାକି ଆମେ ଖାଇପାରିବୁନି। ଏପଟେ ଆମର ଅଣ୍ଡା ଭୁଜିଆ ଅଛି। ଖାଇବା ଷ୍ଟାର୍ଟ କରିବା। ଓକେ, ମନା କରିଛି ଖାଇବନି ବୋଲି, ତ ମୁଁ ଯେମିତି ଜବରଦସ୍ତି ତାକୁ ଖୋଇ ନେଉଛି। ଖୋଇଲା ପରେ ଆପଣଙ୍କୁ ଦେଖାଉଛି ସି ପରେ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଲା। ଆଉ ଇପ୍ସିତା ଖାଉନଥିଲେ, ମୁଁ ତାକୁ ଜବରଦସ୍ତି କରିକି ଖୋଇ ଦେଇଛି। ଆଉ ଇପ୍ସିତା ଯେଉଁ ଅଣ୍ଡା ଭୁଜିଆଟା ଯେଉଁ ପଛରେ କରିଥିଲା ନା, ମସ୍ତ ଲାଗୁଥିଲା, ବୋବାଲ ଲାଗୁଥିଲା। ଆଉ ତ ଆକ୍ଚୁଆଲି ତାଙ୍କୁ ସେ ତଳେ ବସିକି ଖାଇବା ଟିକେ ଅସୁବିଧା ହେଲା, ପୁଣି ତାଙ୍କୁ ଚେୟାର ଫେୟାର ଆଣିକି ଦେଲି, ବସିକି ଖାଇଲେ। ଆଉ ମୋର ଯେତେବେଳେ ୟୁଟ୍ୟୁବରୁ ଏବେ ଯେଉଁ ରିସେଣ୍ଟ ପେମେଣ୍ଟ ଆସିବ, ଯେଉଁ ପେମେଣ୍ଟ ଆସିବାକୁ ଯାଉଛି, ଆସିବ ମାନେ ମୁଁ ଇପ୍ସିତାଙ୍କ ପାଇଁ ଫାର୍ଷ୍ଟ ଗୋଟେ ଡାଇନିଂ ଟେବୁଲଟା ଆଣିବି ସିଓର ହେଲା। ବ୍ଲଗ୍ରେ କହିଲି, ସମସ୍ତଙ୍କୁ କହିଲି, ଇପ୍ସିତା ପାଇଁ ଫାର୍ଷ୍ଟ ଗୋଟେ ଡାଇନିଂ ଟେବୁଲଟା ଆଣିଛି, ଏଇଟା ଆପଣମାନେ ଆଣିବି। ଏଇଟା ଆପଣମାନେ ବି କମେଣ୍ଟ କରୁଛନ୍ତି ବହୁତ ଦେଖୁଛି, ତ ମୁଁ ସିଓର ଆଣିବି। ଆଉ ହଁ, ତ ଏବେ ଭିଡ଼ିଓ ଏଡ଼ିଟିଂ କରିବି, କାହିଁକିନା ମୋତେ ଜଲ୍ଦି ଶୋଇକି କାଲି ଜଲ୍ଦି ଉଠିକି ସକାଳୁ ବ୍ଲଗ୍ କରିବାର ଅଛି। ତ ସାଙ୍ଗମାନେ, ଗୁଡ୍ ନାଇଟ୍ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଗୋଟେ ବଢ଼ିଆ ସେ କମେଣ୍ଟ କରନ୍ତୁ। ଓକେ, ତ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, love you all, bye.